ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନେଇ ବିବାଦ ଥମିବାର ନାଁ ହିଁ ଧରୁନାହିଁ। ଏହି ଘଟଣାର ପ୍ରତିକ୍ରିୟା ସ୍ୱରୂପ ବିଭିନ୍ନ ଅଞ୍ଚଳର ରାଜନେତାମାନଙ୍କୁ ପ୍ରତିବାଦ ସହିତ ଅଣ୍ଡାମାଡ଼ କରାଯାଉଛି। ତେବେ ଏହି ସମୟରେ ବାରମ୍ବାର ମମିତାଙ୍କର ବାପା ସୁଚନ୍ଦ୍ର ମେହେରଙ୍କୁ ନେଇ ଉଠିଛି ଏକ ପ୍ରଶ୍ନ। ବାରମ୍ବାର ସୁଚନ୍ଦ୍ର ମିଡିଆରେ ନିଜର ମତ ବଦଳାଇ ଚାଲିଛନ୍ତି। ତେଣୁ ଏହା ପଛରେ କିଛି ରହସ୍ୟ ଲୁଚି ରହିନାହିଁ ତ? ଯଦି ଲୁଚି ରହିଛି, ତାହେଲେ ରହସ୍ୟଟି କ'ଣ? ତେଣୁ ଏହା ପଛରେ ଯଦି ଲୁଚି ରହିଛି, ଏହି ରହସ୍ୟ କ'ଣ? ତାଙ୍କ ଉପରେ କିଏ ଚାପ ପକାଉଛି ନା ଏହି ଘଟଣାର କିଛି ସିକ୍ରେଟ ଜାଣିଛନ୍ତି, ତାହାକୁ ନେଇ ଏବେ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। ମମିତାଙ୍କ ମୃତ୍ୟୁ ପରେ ତାଙ୍କର ବାପାଙ୍କର ବୟାନ ବେଶ୍ ଗୁରୁତ୍ୱ ବହନ କରୁଥିବାରୁ ତାଙ୍କର 164 ବୟାନ ରେକର୍ଡ କରାଯାଇଛି। ଆଉ କଣ୍ଟାବାଞ୍ଜି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସୁଚନ୍ଦ୍ର ମେହେରଙ୍କର ବୟାନ ରେକର୍ଡ ହୋଇଥିବା ଜଣାପଡ଼ିଛି। ଆଉ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସମ୍ପର୍କ ଥିବା ନେଇ ପୂର୍ବରୁ ସୁଚନ୍ଦ୍ର ଗଣମାଧ୍ୟମରେ ବୟାନ ଦେଇଥିଲେ। ଆଉ ତାଙ୍କ ଝିଅର ହତ୍ୟା ଘଟଣାରେ ସମ୍ପୃକ୍ତ ଦୋଷୀକୁ ଫାଶୀଦଣ୍ଡ ଦେବାକୁ ସେ ଦାବି କରିଥିଲେ। ତେବେ ତାଙ୍କ ଝିଅର ଚରିତ୍ରକୁ ସଂହାର ନ କରାଯାଉ, ସେ ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି ବୋଲି ପରବର୍ତ୍ତୀ ସମୟରେ କହିଥିଲେ ସୁଚନ୍ଦ୍ର।